ରାଜ୍ୟ ସରକାରଙ୍କ ସୁଭଦ୍ରା ଟଙ୍କାରେ ମହିଳା ହେଲେ ସ୍ୱାବଲମ୍ବୀ। ନିଜସ୍ୱ ପ୍ରଚେଷ୍ଟା ବଳରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହ ସ୍ୱାବଲମ୍ବୀ ହୋଇପାରିଛନ୍ତି ମହିଳା ଜଣକ। ରାଜ୍ୟ ସରକାରଙ୍କ ମହିଳା ସଶକ୍ତିକରଣ ଯୋଜନା ତଥା ସୁଭଦ୍ରା ଯୋଜନାରେ ଦିଆଯାଉଥିବା ଆର୍ଥିକ ସହାୟତାକୁ ବିନିଯୋଗ କରି ନିଜର ସ୍ୱତନ୍ତ୍ର ବ୍ୟବସାୟ ଆରମ୍ଭ କରିଛନ୍ତି ମହିଳା ଜଣକ। ତେବେ ସେ ମହିଳା ଜଣକ ହେଉଛନ୍ତି ବଲାଙ୍ଗୀର ସହରର ମନୋହରପୁରରେ ରହୁଥିବା ପିଙ୍କି ମଲ୍ଲିକ। ସୂଚନା ଅନୁସାରେ।